ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ଆମେ ବନେଇବା ଚନ୍ଦ୍ରକାନ୍ତି ପିଠା, ଯେଉଁଟାକି ମୁଗ ଡାଲିରେ ତିଆରି କରାଯାଇଥାଏ। ତ ସେଥିପାଇଁ ମୁଁ ଏଠି ନେଇଛି 1 କପ୍ କଞ୍ଚା ମୁଗ। ମୁଗକୁ 7ରୁ 8 ଘଣ୍ଟା ପାଣିରେ ଭିଜେଇକି ଭଲ ଭାବରେ ଧୋଇକି ରଖିଛି। ୟାକୁ ଆପଣ ଚାହିଁଲେ ରାତି ସାରା ମଧ୍ୟ ବତୁରେଇ ପାରିବେ। ଆଉ ଯେଉଁ କପ୍ରେ ମୁଗ ନେଇଥିଲି, ସେଇ କପ୍ରେ ମାପିକି ମୁଗ ଡାଲିର 4 ଭାଗରୁ ଭାଗେ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମଧ୍ୟ 2ରୁ 3 ଘଣ୍ଟା ବତୁରେଇକି ଭଲ ଭାବରେ ଧୋଇକି ରଖିଛି। ଅଧା କପ୍ ଚିନି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଚିନିର ଗୁଣ୍ଡ ନେଇଛି, ଆପଣ ଏଠି ଖଣ୍ଡ ଚିନି ୟୁଜ୍ କରିପାରିବେ। ଅଧା ଚାମଚ ଲୁଣ, 5ରୁ 6ଟି ଗୁଜୁରାତିର ଗୁଣ୍ଡ। ପିଠା ତିଆରି କରିବା ପାଇଁ ଆଉ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ଜାଗାରେ ଆପଣ ଘିଅ ଚାହିଁଲେ ୟୁଜ୍ କରିପାରିବେ। ଏବେ ମୁଗ ଡାଲି ଆଉ ଅରୁଆ ଚାଉଳକୁ ବାଟି ନେବା। ବାଟିବା ପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ ମୁଗ ଡାଲି ଆଉ ଅରୁଆ ଚାଉଳକୁ ଦେଇଦେଇଛି। ଯେହେତୁ ଅରୁଆ ଚାଉଳ ବହୁତ ଅଳ୍ପ ଅଛି, ବଡ଼ ଗ୍ରାଇଣ୍ଡର ଜାର୍ରେ ଚିକଣ କରି ବାଟି ହେବନି, ସେଥିପାଇଁ ଛୋଟ ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳକୁ ଦେଇଛି। ଏବେ ମୁଗ ଡାଲି ଆଉ ଚାଉଳରେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା। ତ ଏଥିରେ ବେଶୀ ପାଣି ଦେବେନି, ବାସ୍ ଅଳ୍ପ ପାଣି ଦେବେ। ଏବେ ମୁଗ ଡାଲିକୁ ଦରଖଣ୍ଡା କରିକି ବାଟି ନେବା ଆଉ ଚାଉଳକୁ ପୁରା ଚିକଣ କରିକି ବାଟି ନେବା। ଦେଖନ୍ତୁ, ଆମର ମୁଗ ଡାଲି ଆଉ ଅରୁଆ ଚାଉଳ ଭଲ ଭାବରେ ବାଟି ହେଇଗଲା। ଏବେ ଗୋଟେ ବଡ଼ ଜାଗା ନେବା, ମୁଗ ଡାଲି ଆଉ ଅରୁଆ ଚାଉଳକୁ ବାହାର କରି ନେବା। ଦେଖନ୍ତୁ, ମୁଗ ଡାଲି ଆଉ ଚାଉଳକୁ ମୁଁ ଗୋଟେ ଜାଗାରେ ବାହାର କରିନେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏହାର ଜନ୍ତୁଣି ବନେଇ ନେବା। ତ ଯିବା ଆମର ଏବେ ନେକ୍ସଟ ପ୍ରୋସେସକୁ। ଜନ୍ତୁଣି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଏଠି ବସେଇ ଦେଇଛି। ଏବେ ଏଥିରେ ପାଣି ଦେଇଦେବା। ତ ଯେଉଁ କପ୍ରେ ମୁଗ ଡାଲି ଆଉ ଅରୁଆ ଚାଉଳକୁ ମେଜର କରି ନେଇଥିଲେ, ସେଇ କପ୍ରେ ପାଣିକୁ ଦେଇଦେବା। ଗୋଟେ କପ୍ ଆଉ 1/4 କପ୍। ପାଣିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଗରମ ହେଇ ଆସିଲାଣି। ଏବେ ଏଥିରେ ରଖିଥିବା ଲୁଣକୁ ଦେଇଦେବା, ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ଦେଇଦେବା ଆଉ ରଖିଥିବା ଗୁଣ୍ଡ ଚିନିକୁ ଦେଇଦେବା। ଗୁଣ୍ଡ ଚିନି ଜାଗାରେ ଆପଣ ଖଣ୍ଡ ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ୟାକୁ ଟିକେ ଏମିତି ମିକ୍ସ କରିନେବା। ଯେହେତୁ ମୁଁ ଏଠି ଗୁଣ୍ଡ ଚିନିକୁ ନେଇଛି, ୟାକୁ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବନି, ଏଇଟା ସାଙ୍ଗେ ସାଙ୍ଗେ ପାଣିରେ ମିଶିଯିବ। ତ ଭଲ ଭାବରେ ଚିନି ଏମିତି ପାଣି ସହ ମିଶି ସାରିଲା ପରେ ଏବେ ଏଥିରେ ଆମେ 2 ଚାମଚ ରିଫାଇଣ୍ଡ ଅଏଲକୁ ଦେଇଦେବା। ଆଉ ପାଣିକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଫ୍ଲେମ୍କୁ ଲୋ କରିନେବା ଆଉ ବାଟିକି ରଖିଥିବା ମୁଗ ଡାଲି ଆଉ ଅରୁଆ ଚାଉଳକୁ ଏଥିରେ ପକାଇଦେବା। ୟାକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିବା। ମିଶ୍ରଣ ପୁରା ଗାଢ଼ା ହେଲା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ରଖିକି ଚଲେଇ ଚାଲିଥିବେ ଆଉ ୟାକୁ ଟିକେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ, ନହେଲେ ଏଥିରେ ଲମ୍ସ ପଡ଼ିଯିବ ବା ବିଣ୍ଡା ଟାଇପ୍ର ହେଇଯିବ। ତ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ। ଦେଖନ୍ତୁ, କିଛି ଟାଇମ୍ ଏମିତି ଚଲେଇଲା ପରେ ମିଶ୍ରଣ ଆମର ଏଠି ପୁରା ଗାଢ଼ା ହେଇଯାଇଛି। ତ ୟାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବା। ମିଶ୍ରଣକୁ ବେଶୀ ପାଣିଆ କି ବେଶୀ ଗାଢ଼ା କରିବେନି। ଜନ୍ତୁଣି ଆମର ଏଠି ରେଡ଼ି ହେଇଗଲା। ଆପଣ ଏମିତି ଚଲେଇ ଚାଲିଥିବେ ଆଉ ଦେଖିବେ, ଯେତେବେଳେ ଏଇଟା ଏମିତି କଡ଼େଇରୁ ଛାଡ଼ି ଆସୁଛି, ଜାଣିବେ ଯେ ଜନ୍ତୁଣି ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ଥାଳିରେ କାଢ଼ି ନେବା ଥଣ୍ଡା କରିବା ପାଇଁ। ଜନ୍ତୁଣିକୁ ଥଣ୍ଡା କରିବା ପାଇଁ ଏମିତି ଗୋଟେ ଥାଳି କିମ୍ବା ପ୍ଲେଟ୍ ଯାହା ବି ଥିବ, ତାକୁ ନେଇକି ତେଲରେ ଭଲ ଭାବରେ ଏମିତି ତାକୁ ଗ୍ରୀସ୍ କରିନେବେ। ଏବେ ଏଥିରେ ରଖିଥିବା ଜନ୍ତୁଣିକୁ ଦେଇଦେବା।
ଆଉ ୟାକୁ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ହାତରେ ଏମିତି ଅଳ୍ପ ତେଲ ଲଗାଇ ନେବା ଆଉ ୟାକୁ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିନେବା। ୟାକୁ ଏମିତି ଚାପି ଚାପି ଦେବା ଟିକେ। ୟାକୁ ଏମିତି ସମାନ ଭାବରେ ଚାପିଦେବା। ଦେଖନ୍ତୁ, ୟାକୁ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିସାରିଲା ପରେ ଫ୍ୟାନ୍ ତଳେ କିମ୍ବା ଫ୍ରିଜ୍ରେ 2ରୁ 3 ଘଣ୍ଟା ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଜନ୍ତୁଣି ଆମର ଏଠି ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ଆମେ ଏହାକୁ କାଟି ନେବା। ତ କାଟିବା ପାଇଁ ଛୁରୀରେ ତେଲ ଲଗାଇଦେବା, ଯେମିତି ଏଇଟା କାଟିଲା ବେଳେ ଜନ୍ତୁଣି ଯେମିତି ଛୁରୀରେ ବେଶୀ ନ ଲାଗେ। ତ ବାସ୍, ୟାକୁ ଏମିତି ଗ୍ରୀସ୍ କରିନେବା। ତ ୟାକୁ କାଟି ନେବା। ମୁଁ ୟାକୁ ଏଠି ସ୍କୋୟାର ସେପ୍ କାଟୁଛି, ଆପଣ ଯେକୌଣସି ସେପ୍ରେ ୟାକୁ କାଟିପାରିବେ। ତ ବାସ୍, ୟାକୁ ଏମିତି ସବୁ କାଟି ନେବା। କାଟି ସାରିଲା ପରେ ଏବେ ଗୋଟେ ପ୍ଲେଟ୍ରେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ତ ସବୁଗୁଡ଼ିକ ଏମିତି ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ସବୁ ଜନ୍ତୁଣିକୁ ମୁଁ ଏମିତି ପିସ୍ ପିସ୍ କରିକି କାଟି ନେଲି। ଏବେ ଆମେ ଏହାକୁ ଡିପ୍ ଫ୍ରାଏ କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା ଆଉ ରଖିଥିବା ଜନ୍ତୁଣି ପିସ୍କୁ ଏଥିରେ ପକାଇଦେବା। ଆଉ ୟାକୁ ଏବେ ଏମିତି ଓଲଟେଇ ପଲଟେଇକି ଚାରିପାଖ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ଆଉ ମନେ ରଖିବେ, ୟାକୁ ଲୋ ଫ୍ଲେମ୍ ନହେଲେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ, ନହେଲେ ଏଇଟା ଉପର ପଟୁ ହେଇଯିବ ଆଉ ୟାର ଭିତର ଅଂଶ କଞ୍ଚା ରହିଯିବ। ତ ୟାକୁ ଏମିତି ଲୋରୁ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣି ନେବେ। ୟାକୁ ଏମିତି କିଛି ଟାଇମ୍ ଓଲଟେଇ ପଲଟେଇକି ଛାଣିଲା ପରେ ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏହାକୁ ଛାଣି ନେବା। ତ ଏମିତି ଗୋଟେ ଷ୍ଟ୍ରେନର୍ ନେଇଯିବେ ଆଉ ଏଇଥିରେ ୟାକୁ ଦେଇଦେବେ। ଦେଖନ୍ତୁ, ୟାର ସାଉଣ୍ଡ ହିଁ ଆପଣ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ହେଇଛି। ମୁଁ ୟାକୁ ପରେ କାଟିକି ଦେଖେଇବି ଯେ ଏଇଟା ଭିତରୁ ମଧ୍ୟ ବହୁତ ସଫ୍ଟ ଅଛି। ଆଉ ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ଜନ୍ତୁଣିରେ ମଧ୍ୟ ପିଠା କରିନେବା। ୟାକୁ ଏମିତି ଚଲେଇ ଚାଲିଥିବେ ଯେମିତି ଏଇଟା ସମାନ ଭାବରେ ଛାଣି ହେବ। ଚନ୍ଦ୍ରକାନ୍ତି ପିଠା ଛାଣି ହେବାକୁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଏଇଟା ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ। ବାହାରୁ କ୍ରଞ୍ଚି ଆଉ ଭିତରୁ ବହୁତ ସଫ୍ଟ ଥାଏ। ତ ଏଇଟା ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ୟାକୁ ପୁରା ଲୋ ଫ୍ଲେମ୍ରେ ହିଁ ଛଣା ହୁଏ, ତ କମ୍ ସେ କମ୍ 8ରୁ 10 ମିନିଟ୍ ତ ଛାଣିବା ପାଇଁ ଲାଗିଯିବ। ଦେଖନ୍ତୁ, ଇଏ ଛାଣି ହେଇଗଲା। ଏବେ ଏହାକୁ ଷ୍ଟ୍ରେନରରେ ବାହାର କରିନେବା। ତ ୟାକୁ ଏମିତି ଗୋଟେ ଗିନା ଦେଇକି ଦେବେ, ଯେମିତି ଏକ୍ସଟ୍ରା ଅଏଲ୍ ତକ ଗିନାରେ ରହିଯିବ ଆଉ ୟାକୁ ଆମେ ପରେ ପୁଣି ୟୁଜ୍ କରିପାରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚନ୍ଦ୍ରକାନ୍ତି ପିଠା। ମୁଁ ୟାକୁ ଗୋଟେ ଏମିତି ଜଷ୍ଟ ଛିଣ୍ଡେଇକି ଦେଖାଉଛି। ଦେଖନ୍ତୁ, ଏଇଟା ବାହାରୁ କେତେ କ୍ରିସ୍ପି ଅଛି ଆଉ ଭିତରୁ କେତେ ନରମ ଅଛି। ପିଠା ବନେଇଲା ବେଳେ ଜନ୍ତୁଣିକୁ ଧ୍ୟାନ ଦେଇ ବନେଇବେ, ଯେମିତି ଜନ୍ତୁଣି ବେଶୀ ପାଣିଆ କି ବେଶୀ କାଠୁଆ ନ ହୁଏ। ଆଉ ଏଇଟା ବେଶୀ ସଫ୍ଟ ହେବା ପାଇଁ ଜନ୍ତୁଣିକୁ ମଧ୍ୟ ଟିକେ ସଫ୍ଟ କରିକି ରଖିବେ। ଆପଣ ବି ଏଇ ଚନ୍ଦ୍ରକାନ୍ତି ପିଠାକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।